ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଗର୍ବ ଓ ଗୌରବ ହେଉଛନ୍ତି ପ୍ରତିଭାଶାଳୀ ଆନ୍ତର୍ଜାତିକ ପର୍ବତାରୋହୀ ଲିପିକା ସେଠ। ଆଜି 18 ଜୁନ୍ ହେଉଛି ତାଙ୍କର ଜନ୍ମଦିନ। ଏହି ଦିନକୁ ସ୍ମରଣୀୟ କରିବାକୁ ତାଙ୍କ ଜନ୍ମଦିନରେ ଡାଲପ ହାଟପଦାସ୍ଥିତ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଥିଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏହି ଶିବିରକୁ ଲିପିକାଙ୍କର ମା ଅନସୂୟା ସେଠ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ medical officer Smita Bishi, scout and ଗାଇଡ୍ର ଜିଲ୍ଲା ସଂଯୋଜକ ଭୁବନେଶ୍ୱର ମହାକୁର, ଦିବାକର ମାଝୀ, ନିଶିକାନ୍ତ ପାଢ଼ୀ, କୃଷ୍ଣଚନ୍ଦ୍ର ସାଥୁଆ, ବାବଲୁ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 21 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜନ୍ମଦିନରେ ଲିପିକା ଏପରି ରକ୍ତଦାନ ଶିବିର ଆୟୋଜନ କରି ଅଞ୍ଚଳରେ ପ୍ରଶଂସାର ପାତ୍ରୀ ହୋଇଛନ୍ତି।